ପାଇଁ କାମ 1। କାଚ ପରୀକ୍ଷା ନଳୀଟିଏ ନିଅ। ସଦ୍ୟ ପ୍ରସ୍ତୁତ ଚୂନପାଣି ପରୀକ୍ଷା ନଳୀ ବିରେ ଭର। ଏକ ପାଇପ ନଳୀ ବା ଷ୍ଟ୍ର ଭିତରକୁ ନେଇ ଫୁଙ୍କ। ଦେଖିବ କେତେ ସମୟ ପରେ ଏହା ଦୁଧିଆ ବର୍ଣ୍ଣ ହେଉଛି। ସେ ସମୟକୁ ଖାତାରେ ଟିପି ରଖ। ଅନ୍ୟ ଏକ ପରୀକ୍ଷା ନଳୀ ଏ ରେ ଚୂନପାଣି ଦେଇ ଏକ ସିରିଞ୍ଜରେ ବା ପିଚକାରୀରେ ବାୟୁ ପ୍ରବେଶ କରାଅ। ଏହି ନଳୀରେ ଚୂନପାଣି ଦୁଧିଆ ହେବା ପାଇଁ କେତେ ସମୟ ଲାଗୁଛି ଦେଖ। 1। ପ୍ରଥମ ପରୀକ୍ଷା ନଳୀ ବିରେ ଚୂନପାଣିର ଦୁଧିଆ ବର୍ଣ୍ଣ ହେବା ପାଇଁ ଲାଗିଥିବା ସମୟ ଓ ଦ୍ୱିତୀୟ ପରୀକ୍ଷା ନଳୀ ଏ ରେ ଏଥିପାଇଁ ସମୟ ଭିନ୍ନ ଭିନ୍ନ କି? 2। ଫୁଙ୍କିବା ସମୟରେ ଆମ ଶ୍ୱାସନଳୀରୁ ବାହାରୁଥିବା ଗ୍ୟାସରେ ଅଙ୍ଗାରକାମ୍ଳ ଅଛି କି? ଆଲୋଚନା କର। ତୁମ ପାଇଁ କାମ 2। ଫଳରସ କିମ୍ବା ଚିନି ଦ୍ରବଣ ପ୍ରସ୍ତୁତ କରି ସେଥିରେ ଇଷ୍ଟ ପାଉଡର ମିଶାଅ।
କୋନିକାଲ ଫ୍ଲାସ୍କରେ
ଏକ ରନ୍ଧ୍ର ବିଶିଷ୍ଟ କର୍କ ବା ଠିପିଟିଏ ଲଗାଇ ସେଥିରେ ଏହାକୁ ରଖ। ବଙ୍କା କାଚ ନିର୍ଗମ ନଳୀଟିର ଗୋଟିଏ ପ୍ରାନ୍ତ ଠିପିରେ ଲଗାଅ। ସ୍ୱଚ୍ଛ ଚୂନପାଣି ଥିବା
କୋନିକାଲ ଫ୍ଲାସ୍କରେ
ନିର୍ଗମ ନଳୀର ଅନ୍ୟ ପ୍ରାନ୍ତ ବୁଡ଼ାଅ। ଚୂନ ପାଣିରେ ହେଉଥିବା ପରିବର୍ତ୍ତନ ଲକ୍ଷ୍ୟ କର ଓ ସମୟ ମଧ୍ୟ ଖାତାରେ ଟିପି ରଖ। ଏହା ହେଉଛି କିଣ୍ୱନ ପ୍ରକ୍ରିୟା। ଏହି ପରୀକ୍ଷଣରୁ କିନ୍ନରର ଉତ୍ପାଦ ବିଷୟରେ କଣ ଜଣାପଡୁଛି କି?